ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ବି ହେଉଛି ସେପ୍ଟେମ୍ବର 5 ତାରିଖର ଭିଡ଼ିଓ। ହେଲେ ଆଜି ହେଉଛି ପବିତ୍ର ଗୁରୁ ଦିବସ ଏବଂ ଏଇଟା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଜୟନ୍ତୀ। ହେଲେ ବର୍ତ୍ତମାନ ସମୟରେ ତାହାକୁ ଗୁରୁ ଦିବସ ବା ଶିକ୍ଷକ ଦିବସ ରୂପେ ପାଳନ କରୁଛନ୍ତି ଶିକ୍ଷକ। ଆଉ ଆଜି ସବୁ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଯାଇଛି ଆଉ କେଉଁ କେଉଁଠାରେ ପାଳନ ମଧ୍ୟ କରାଯାଉଛି। ହେଲେ ଗୁରୁ ବା ଶିକ୍ଷକ ମାନେ ସେମାନଙ୍କର ସେମାନେ ଆଦର୍ଶ, ତାଙ୍କ ଚାଲିଚଳନ, କଥାବାର୍ତ୍ତା, ବ୍ୟବହାରରେ ସବୁ ଆଦର୍ଶ ପ୍ରତିଫଳିତ ହେବା ଦରକାର। ତାହେଲେ ଶିକ୍ଷାର୍ଥୀମାନେ ମଧ୍ୟ ସେମାନଙ୍କୁ ଅନୁକରଣ କରି ବହୁତ କିଛି ଶିଖିପାରିବେ। ଆଉ ତାଙ୍କର ପୋଷାକ ପତ୍ର ମଧ୍ୟ ସରଳ ହେବା ଉଚିତ ଆଉ ଷ୍ଟାଇଲ୍ ମାନେ ଏମିତି ନହେବା ଦରକାର। ତାଙ୍କୁ ଦେଖିଲେ ଯେମିତି ଲାଗିବ ସେ ଜଣେ ଆଦର୍ଶ ବ୍ୟକ୍ତି ବା ଆଉ ସମସ୍ତଙ୍କୁ ଲାଗିବା କଥା ଯେ ତାଙ୍କୁ ଅନୁକରଣ କରି ବହୁତ କିଛି ଶିଖି ହେବ। ତାଙ୍କର ବାଲ ମଧ୍ୟ ଠିକ୍ ଶିକ୍ଷକଙ୍କ ପରି ହେବା ଉଚିତ। ଆଉ ଧର ଶିକ୍ଷୟିତ୍ରୀଙ୍କ କଥା କହିବାକୁ ଗଲେ ସେ ଲିପଷ୍ଟିକ୍ ନ ଲଗାଇବା ଦରକାର। ମୁହଁରେ ପାଉଡ଼ର ତ ଲଗାଇ ପାରିବେ, ହେଲେ କାନଫୁଲ ବଡ଼ ବଡ଼ ଲଗାଇ ପାରିବେନି, ଟିକେ ଛୋଟ ଛୋଟ ଲଗାଇ ପାରିବେ, ଯେମିତି କାନରେ ଟିକେ ଟିକେ ରହିବ ଏ ପାଖରେ, ଏତେ ଝୁଲିବା ଦରକାର ନୁହଁ। କି ସେ ଝୁମୁକା ମଧ୍ୟ ଏତେ ବ୍ୟବହାର କରିବା କଥା ନୁହଁ, ମାନେ ପାଉଁଜି, ତାପରେ ବାଲର ଶୈଳୀ ମଧ୍ୟ ଷ୍ଟାଇଲ୍ ନହେବା ଦରକାର। ତାଙ୍କର ଚପଳ, ତାପରେ ତାଙ୍କର ପୋଷାକ ତ ସବୁ ୟୁନିଫର୍ମ ହିଁ ପିନ୍ଧୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୋଷାକ ହିଁ ପରିଧାନ ସମସ୍ତେ କରୁଛନ୍ତି। ହେଲେ ସିଏ ନ୍ୟାୟପରାୟଣ ବା ନ୍ୟାୟପରାୟଣା ଓ ସତ କହୁଥିବା ଦରକାର। ଆଉ ଶିକ୍ଷକ ଯଦି ଆଦର୍ଶ ହୋଇ ବାହାରିବେ, ତାହେଲେ ଶିକ୍ଷାର୍ଥୀମାନେ ମଧ୍ୟ ଆଦର୍ଶ ଛାତ୍ର ବା ଛାତ୍ରୀ ଭାବରେ ନିଶ୍ଚୟ ବାହାରିବେ। ସେଥିପାଇଁ ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ନିଶ୍ଚୟ ନିଜର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ସେଇଟାକୁ ବୁଝିବା ଉଚିତ। ଆଉ ନିଜର ବେଶ ପୋଷାକ, କେତେକ ଶିକ୍ଷକ ଦେଖିବାକୁ ଗଲେ ଆଙ୍ଗୁଠିରେ ନଖ ମଧ୍ୟ ବଢ଼ାଇବାର ଦୃଷ୍ଟାନ୍ତ ଦେଖାଯାଉଛି, ତ ତାହା ନ କରିବା ଉଚିତ। ଯଦି ଶିକ୍ଷକମାନେ ଏମିତି ଭୁଲ କରିବେ, ତାହେଲେ ଶିକ୍ଷାର୍ଥୀମାନେ ମଧ୍ୟ ନଖ ବଢ଼ାଇବେ। ଆଉ ସେମାନେ ତାଙ୍କର ଯେଉଁ ବିଷୟ, ସେ ବିଷୟ ଠିକ୍ ଭାବରେ ବୁଝିକି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରିବା ଉଚିତ। ନହେଲେ ସେଇ ଭୁଲକୁ ହିଁ ଶିକ୍ଷାର୍ଥୀମାନେ ପଢ଼ିକି ସେଇଟା ହିଁ ମନେ ରଖିବେ। ଆଉ ତାଙ୍କ ଆଚରଣ ବ୍ୟବହାର ସବୁ ତ ସରଳ ହେବା ଉଚିତ। ଆଉ କ'ଣ ଭୁଲ ଠିକ୍ ସବୁ ଶିଖାଇବା ଉଚିତ ଶିକ୍ଷାର୍ଥୀମାନଙ୍କୁ।
ସେଥିପାଇଁ ହିଁ ଆଜିର ଗୁରୁ ଦିବସ ପାଳିତ ହେଉଛି। ଆଉ ଶିକ୍ଷକମାନେ ବାଛ ବିଚାର କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ସେମିତି ମାନେ ଛାତ୍ରଛାତ୍ରୀଙ୍କୁ ବାଛ ବିଚାର ନକରି ସେମାନେ ସେମାନଙ୍କୁ ଶିକ୍ଷାଦାନ କେମିତି ଠିକ୍ ଭାବେ ଦିଆଯାଇପାରିବ ଆଉ ସେମାନେ କେମିତି ଠିକ୍ ଭାବରେ ଶିଖିପାରିବେ, ସେ କଥା ପ୍ରତି ହିଁ ଧ୍ୟାନ ଦେବା ଉଚିତ, ଆଉ ଅନ୍ୟ କିଛି ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। କି କେଉଁ ଶିକ୍ଷାର୍ଥୀଙ୍କୁ ଅଧିକ ଗୁରୁତ୍ୱ ବା କେଉଁ ଶିକ୍ଷାର୍ଥୀଙ୍କୁ ନିରାଶ ବା ହତାଶ କରିବା ଉଚିତ ନୁହେଁ। ତାଙ୍କ ଭିତରେ ସେଇ ଭାବନା ଆସିଗଲେ ସେମାନେ ଆଗକୁ ଭଲ ମଣିଷ ହୋଇପାରିବେ ନାହିଁ। ଆଉ ବିଦ୍ୟାଳୟରେ ତ ଶିକ୍ଷାର୍ଥୀ ମାନେ ମେଧାବୀ, ପଛୁଆ, ଅନଗ୍ରସର ଏମିତି ବହୁତ ପ୍ରକାରର, ତାପରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବି ଥାଆନ୍ତି। ସମସ୍ତଙ୍କୁ ଆଖି ଆଗରେ ରଖି ହିଁ ଶିକ୍ଷାଦାନ କରିବା ଉଚିତ। ବିଦ୍ୟାଳୟର ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ କି ଟ୍ୟୁସନ୍ ଶିକ୍ଷକ ବା ଶିକ୍ଷୟିତ୍ରୀ, କଲେଜର ଅଧ୍ୟାପକ ବା ଅଧ୍ୟାପିକା, ଅଧ୍ୟକ୍ଷ କି ଅଧ୍ୟକ୍ଷା କି ଯେଉଁ ସ୍ଥାନର ବି ହୁଅନ୍ତୁ, ସେମାନେ ସମସ୍ତେ ଆଦର୍ଶ ଭାବରେ ରୁହନ୍ତୁ ଆଉ ଆଦର୍ଶ ବ୍ୟକ୍ତି ବିଶେଷ ଭାବରେ ସେମାନଙ୍କୁ ଶିକ୍ଷାର୍ଥୀମାନେ ଅନୁକରଣ କରୁଛନ୍ତି, ସେସବୁ କଥାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ଏମିତି କିଛି ଭୁଲ କରନ୍ତୁ ନାହିଁ ଯାହା ଶିକ୍ଷାର୍ଥୀମାନେ ମଧ୍ୟ ତାହା ଶିଖିକି ଭୁଲ କରିବେ। ଆଉ ତାପରେ ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରୁ ମାନେ ଯେଉଁ ଭଲ ପାଇବା ରହୁଛି, ଯେଉଁ ପ୍ରେମ ସମ୍ପର୍କ ଏମିତି ମଧ୍ୟ କରୁଛନ୍ତି, ଏଇଟା ହେଲା ଶିକ୍ଷକ ବା ଗୁରୁମାନଙ୍କ ପାଇଁ ଗୋଟିଏ କଳଙ୍କ। କଲେଜରେ ମଧ୍ୟ ଅଧ୍ୟାପକ ତାଙ୍କ ଛାତ୍ରୀଙ୍କୁ ଭଲ ପାଇ ବାହା ହେବାର ସେଇଟା ବି ମିଳୁଛି। ଏମିତି ସମ୍ପର୍କ ରଖିବା ଉଚିତ ନୁହେଁ। ଏଇଟା ଗୁରୁ ଶିଷ୍ୟ ହିଁ ସମ୍ପର୍କ ଆଉ ପବିତ୍ର ସମ୍ପର୍କ। ସେମିତି ସମ୍ପର୍କ ରଖିବା ଫଳରେ ବହୁତ ସମାଜରେ ବହୁତ ଖରାପ ଭାବନା ମାନେ ସମସ୍ତଙ୍କୁ ଆସିବ। ତ ଏମିତି କରିବା କଥା ନୁହଁ। ଆଉ ତାହା ଶିକ୍ଷା ଓ ଶିକ୍ଷାର୍ଥୀ ଏବଂ ଗୁରୁଙ୍କ ସମ୍ପର୍କ ଠିକ୍ ଭାବରେ ରଖନ୍ତୁ। ଗୁରୁମାନେ ଠିକ୍ରେ ରୁହନ୍ତୁ, ଶିକ୍ଷାର୍ଥୀମାନେ ଠିକ୍ରେ ନିଶ୍ଚୟ ରହିବେ। ସେଥିପାଇଁ ଗୁରୁମାନଙ୍କୁ ମୁଁ ନିଶ୍ଚୟ କହିବି, ସେମାନେ ଠିକ୍ ଭାବରେ ନିଜର ଆଚରଣ ବ୍ୟବହାର ସବୁ କରନ୍ତୁ। ଧନ୍ୟବାଦ।